ଘରେ କେହି ନଥିବାର ସୁଯୋଗ ନେଇ ଲୁଚି ଲୁଚି ରୁମ୍ ଭିତରକୁ ପଶୁଥିଲା। ଭଲ ଲୋକଙ୍କର ବେଶ ଧରି ଘରେ ରହୁଥିଲା। ଆଉ ଦେଖୁ ଦେଖୁ କ୍ୟାମେରା ଆଗରେ ଯାହା କିଛି କରିଦେଲା, ସେହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ମିଠା ମିଠା କଥା କହି ଭଲ ଲୋକ ପରି ଘରେ ରହୁଥିଲା ଆଉ ଘରର ସବୁ କାମ କରି ପରିବାର ଲୋକଙ୍କର ମନ ମୋହୁଥିଲା। ପରିବାର ଲୋକେ ଜାଣିନଥିଲେ, ସେ ଯେଉଁ ପର ଲୋକକୁ ନିଜର ବୋଲି ଭାବୁଛନ୍ତି, ସେ ତାଙ୍କ ସହିତ ଏମିତି କରିଦେବ ବୋଲି। ଏପଟେ ପ୍ରତ୍ୟେକ ଦିନ ଘର ଲୋକେ ନିଜ କାମରେ ବାହାରି ଯାଉଥିବା ବେଳେ ବ୍ୟକ୍ତି ଜଣକ ସମସ୍ତଙ୍କ ମନପସନ୍ଦର ଖାଇବା ବନେଇ ଖାଇବାକୁ ଦେଉଥିଲା। ଆଉ ସେମାନେ ଘରୁ ବାହାରିଗଲା ପରେ ଘର ଭିତରେ ବ୍ୟକ୍ତି ଜଣକ ଯାହା କିଛି କରୁଥିଲା, ସେସବୁ ଦେଖିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ, କେମିତି ବ୍ୟକ୍ତି ଜଣକ ଏଣେ ତେଣେ ଅନେଇ ରୁମ୍ ଭିତରକୁ ପଶୁଛନ୍ତି ଆଉ ରୁମ୍ ଭିତରେ ଥିବା ଆଲମିରାକୁ ଖୋଲୁଛନ୍ତି। ସେ ଆଲମିରାରେ ଥିବା ଟଙ୍କା ସୁନାକୁ ଦେଖି ନିଜକୁ ସମ୍ଭାଳି ପାରୁନାହାନ୍ତି। ଗୋଟେ ବ୍ୟାଗ୍ ଆଣି ଆଲମିରାରେ ଥିବା ସବୁ ସୁନା ଟଙ୍କାକୁ ବ୍ୟାଗ୍ରେ ଭର୍ତ୍ତି କରୁଛନ୍ତି। ଆଉ ମନେ ମନେ ଭାବିଥିଲେ, ତାଙ୍କର ଏହିସବୁ କାଣ୍ଡ ବିଷୟରେ କେହି କିଛି ଜାଣିପାରିବେନି ବୋଲି। ହେଲେ ତାର ସେ ସବୁ ଆଶା କେବଳ ଆଶାରେ ରହିଗଲା। ଚୋର ଘର ସବୁବେଳେ ଅନ୍ଧାର ନ ରହିଲା ପରି ତାଙ୍କର ସବୁ କାଣ୍ଡ ରୁମ୍ରେ ଲାଗିଥିବା କ୍ୟାମେରାରେ କଏଦ ହୋଇଯାଇଥିଲା। ଚୋରି ହେବାର ଦେଖି ଯେତେବେଳେ ପରିବାର ଲୋକେ କ୍ୟାମେରା ଚେକ୍ କରିଥିଲେ, ସେ ଯାହା ଦେଖିଥିଲେ ତାକୁ ଦେଖି ତାଙ୍କର ହୋସ୍ ଉଡ଼ି ଯାଇଥିଲା। ଏମିତି ଥରେ କି ଦୁଇଥର ନୁହେଁ, ଘରୁ ଅନେକ ଥର ପଇସା ପତ୍ର ଚୋରି ହୋଇଥିବା ବେଳେ ଏହାକୁ ନେଇ ସେହି ଘରର ମାଲିକ ଘରେ କ୍ୟାମେରା ଲଗାଇଥିଲେ। ହେଲେ ଏକଥା ଘରର ଚାକର ଜାଣିନଥିଲା କି ପରିବାରର କୌଣସି ଲୋକେ କ୍ୟାମେରା ବିଷୟରେ କିଛି ବି ଜାଣିନଥିଲେ, ଯାହାଫଳରେ ଚାକର ସବୁଦିନ ପରି ସେଦିନ ବି ଚୋରି କରୁଥିବା ବେଳେ ସେ ସମସ୍ତ ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ଏନେଇ ଘରର ମାଲିକ ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାକରକୁ ଗିରଫ କରି ଥାନାକୁ ନେଇଛି। ଏଭଳି ଦୃଶ୍ୟ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.